ପ୍ରଣତାର୍ଥୀ ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ଅତୁଳିତ ବଲଧାମଂ ହେମଶୈଲାବଦେହଂ ଦନୁଜବନକୁଶାନଂ ଜ୍ଞାନିନାମଗ୍ରଗଣ୍ୟಂ ସକଳ ଗୁଣନିଧାନଂ ବାନରାଣଂ ହୃଶಂ ରଘୁପତି ପ୍ରିୟ ଭକ୍ତଂ ବାତଜାତଂ ନମାମି। ଶ୍ରୀରାମଚନ୍ଦ୍ର କୃପାଲୁ ଭଜ ମନ ହରଣ ଭବ ଭୟ ଦାରୁଣଂ ନବକଞ୍ଜଲୋଚନ କଞ୍ଜମୁଖ କଜ କନ୍ଦ କନ୍ଦ କଞ୍ଜାରୁଣ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ ଜୟ ଶ୍ରୀରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ପ୍ରଭୁ ଶ୍ରୀରାମ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ମଦୀୟ ନାଥ, ଶ୍ରୀ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ, ପତିତ ପାବନ ଦୀନ ଜନବନ୍ଧୁ ରଘୁନାଥ ଜୀଉ, ଜଗତଜନନୀ ମା ଜାନକୀ ମହାରାଣୀ, ରାମ କଥା ରକ୍ଷିକ ଭକ୍ତରାଜ ଭକ୍ତଶ୍ରେଷ୍ଠ ବୀର ବଜରଙ୍ଗବଳୀ ମହାରାଜଙ୍କର ପାଦପଦ୍ମରେ ଭକ୍ତିଭୂତ ପ୍ରଣାମ ନିବେଦନ କରି, ମଦୀୟ ସଦ୍ଗୁରୁଦେବ ଗୁରୁ ବଳିଆଙ୍କ ପାଦପଦ୍ମରେ ଭକ୍ତିଭୂତ ପ୍ରଣାମ ନିବେଦନ ପୂର୍ବକ ଏ ରାମ କଥାକୁ ଶ୍ରବଣ କରୁଥିବା, ଦର୍ଶନ କରୁଥିବା MBC TV ମାଧ୍ୟମରେ ସମସ୍ତ ଭକ୍ତମାନଙ୍କୁ ଏ ଅଧମ ସେବକର ଭକ୍ତିଭୂତ ପ୍ରଣାମ। ଆସନ୍ତୁ ରାମାୟଣର ଏ ଅପୂର୍ବ କଥା ନବାନ୍ନ ପାରାୟଣ ରାମଚରିତ ମାନସର ଆଜି ହେଉଛନ୍ତି ସପ୍ତମ ବିଶ୍ରାମର କଥାବସ୍ତୁ ଆରମ୍ଭ କରୁଛନ୍ତି ସନ୍ଥ ତୁଳସୀ। ଭଗବାନ ମୋର କାନ୍ଦି କାନ୍ଦିକିରି ବୁଲୁଛନ୍ତି ଜଙ୍ଗଲ ଭିତରେ। ମୁଁ କହିଥିଲି ପୂର୍ବରୁ, ଭଗବାନ ମୋର ଲୀଳା କରୁଛନ୍ତି, ମାନବୀୟ ଲୀଳା କରୁଛନ୍ତି ଆଜ୍ଞା। ମଣିଷ ଯେମିତି କାନ୍ଦି କାନ୍ଦିକିରି ବୁଲେ, ଭଗବାନ ହିଁ ମୋର କାନ୍ଦନ୍ତି। ଆମେ ଜାଣିଛେ ଆଜ୍ଞା, ବ୍ରହ୍ମ କାନ୍ଦେନି କେବେ, କିନ୍ତୁ ଭଗବାନ ମୋର ଏମିତି କାନ୍ଦିଲେ ଯିଏକି ଶଙ୍କର ଭଗବାନଙ୍କର ପତ୍ନୀ ସତୀଙ୍କର ବି ମୋହ ହେଇଗଲା। କାନ୍ଦୁଛନ୍ତି ଭଗବାନ ମୋର, ସାରା ବନପ୍ରଦେଶ ଗଛଲତା ତରୁତୃଣ ସମସ୍ତେ କାନ୍ଦୁଛନ୍ତି। କାନ୍ଦି କାନ୍ଦିକି ବୁଲିଲା ବେଳେ ଭଗବାନ ମୋରଙ୍କର କାନ୍ଦ ଦେଖିଲା ପରେ ଲକ୍ଷ୍ମଣ ବି ଆଶ୍ଚର୍ଯ୍ୟ ହେଇଗଲେ। ଲକ୍ଷ୍ମଣ କହିଲେ, ସତେ ମନେ ମନେ ଭାବୁଛନ୍ତି, ପ୍ରଭୁ ତମେ ଏମିତି ଲୀଳା କରିପାର? ତମେ କ'ଣ ଜାଣିନ ଅନ୍ତର୍ୟାମୀ ଠାକୁର ତମେ, ତମେ ମନେ ମାନବ ଲୀଳା କରିକି କାନ୍ଦୁଛ। ଏପଟେ ଭଗବାନ କାନ୍ଦୁଛନ୍ତି ଯେତେବେଳେ କାନରେ ପଡ଼ିଗଲା କି ଗୋଟେ ବିକଳ ହେଇକି ଡାକୁଛି, ରାମ ରାମ। ଯେମିତି ଶବ୍ଦଟା କାନରେ ପଡ଼ିଗଲା, ଭଗବାନଙ୍କର କାନ୍ଦଟା ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା। କାରଣ ଭଗବାନ ମୋର ସବୁବେଳେ ଅପେକ୍ଷା କରିଥାନ୍ତି ଭକ୍ତର ଡାକକୁ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ, ସେ ତ
ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ
ଖୋଜିଲେ ସେ ତୋତେ ଖୋଜଇ,
ସିଏ ତ ହୃଦ ଚନ୍ଦନରେ ଊଣା କର ନାହିଁ ମନ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
ବୋଲ ରଘୁନାଥ ଭଗବାନ କି। ଯୋଉ ପ୍ରଭୁ ମୋର କାନ୍ଦୁଥିଲେ, ଯୋଉ ପ୍ରଭୁଙ୍କର ବାହ୍ୟ ଜ୍ଞାନ ନଥିଲା, ଗଛକୁ କୁଣ୍ଢେଇକି ପଚାରୁଥିଲେ, ଲତାକୁ କୁଣ୍ଢେଇକି ପଚାରୁଥିଲେ, ମୋ ପ୍ରଭୁଙ୍କୁ ଦେଖନ୍ତୁ ବା, ଏ ଯେତେବେଳେ ଡାକ ପଡ଼ିଗଲା କିଏ ଗୋଟେ ବିକଳ ହେଇକି ଡାକୁଛି, ରାମ ଶବ୍ଦର ଅସ୍ପଷ୍ଟ ଧ୍ୱନି ଗୁଞ୍ଜରିତ ହେଉଛି କର୍ଣ୍ଣ ଯୁଗଳରେ। ଭଗବାନ ପଚାରିଲେ, କହିଲେ ଲକ୍ଷ୍ମଣ ଶୁଣୁଛୁ, ଇଏ କିଏ ଗୋଟେ ବିକଳ ହେଇକି ଡାକୁଛି, ଦେଖିଲୁ ଦେଖିଲୁ। ଶବ୍ଦ ଶୁଣି ଶୁଣିକି ଗଲାବେଳେ ନଜର ପଡ଼ିଗଲା ପର୍ବତ ଭଳି ଗୋଟେ ବିରାଟ ପକ୍ଷୀ ପଡ଼ିଛି, ଡେଣା ଦିଟା କଟା ହେଇଯାଇଛି ତାର। ହେ ସଜନ, ମନେ ରଖିବେ, ଆଜି ଯେଉଁମାନେ କଥା ଶ୍ରବଣ କରୁଛେ, ଆମେ ଭଗବାନଙ୍କୁ ନ ପାଇବାର କାରଣ କ'ଣ ଜାଣିଛନ୍ତି? ଆମର ଦିଟା ଡେଣା ପାଇଁ ଆମେ ଭଗବାନଙ୍କୁ ପାଉନେ। ଯଦି କେତେବେଳେ ପଚରାଯାଏ ଏ ଭକ୍ତ ଠାରୁ ଭଗବାନଙ୍କ ଦୂରତା କେତେ, ଆମେମାନେ ସମସ୍ତେ କହୁ କ'ଣ ଲକ୍ଷ୍ୟ ଯୋଜନାରେ ଭଗବାନ ଅଛନ୍ତି। ସେ କଥା ନୁହଁ ସଜନ ଆଜ୍ଞା। ଆଜି ମନେ ରଖନ୍ତୁ ଆପଣ, ଆମଠାରୁ ଭଗବାନଙ୍କ ଦୂରତା ମାତ୍ର 2 ଆଙ୍ଗୁଳ ବା, ଆମେ 2 ଆଙ୍ଗୁଳ ପାଖରେ ଅଛେ। ଆପଣମାନେ ଭାବିବେ କାହିଁ ଭଗବାନଙ୍କୁ ପାଉନେ ନା, 2ଟା ଆଙ୍ଗୁଳି ଦୂର ହେଇଗଲା ପରେ ଆମେ ଭଗବାନଙ୍କୁ ପାଇବା।
ଆପଣ ଆଗକୁ ଶୁଣିବେ ସୁନ୍ଦରାକାଣ୍ଡରେ ହନୁମାନଙ୍କ ଲାଙ୍ଗୁଡ଼ରେ କପଡ଼ା ଗୁଡ଼ା ହେଲା, କେତେ ଆଙ୍ଗୁଳି ନଅଣ୍ଟ ପଡ଼ିଲା? 2 ଆଙ୍ଗୁଳି ନଅଣ୍ଟ ପଡ଼ିଲା। ଭାଗବତରେ ଶୁଣିବେ ଭଗବାନଙ୍କୁ ଦଉଡ଼ିରେ ବାନ୍ଧିଲେ ଯଶୋଦା ମା, କେତେ ଆଙ୍ଗୁଳି ନଅଣ୍ଟ ପଡ଼ିଲା? 2 ଆଙ୍ଗୁଳି ନଅଣ୍ଟ ପଡ଼ିଲା। କାରଣ କ'ଣ ଜାଣିଛନ୍ତି? ଭକ୍ତ ଠାରୁ ଭଗବାନଙ୍କ ଦୂରତା ମାତ୍ର 2 ଆଙ୍ଗୁଳି। ଆମେ ଭଗବାନଙ୍କୁ ନ ପାଇବାର କାରଣ କ'ଣ କହିଲେ? ଆମର ଏ 2 ଆଙ୍ଗୁଳି ପାଇଁ ଆମେ ପାଉନେ। ମନେ ରଖନ୍ତୁ, ଟିପିକି ରଖନ୍ତୁ ଆଜ୍ଞା, ଏ 2ଟା ଆଙ୍ଗୁଳି ଯେଉଁଦିନ ଆପଣଙ୍କ ଦୂର ହେଇଯିବ, ଆପଣ ସେଇଦିନ ଭଗବାନଙ୍କୁ ପାଇବେ। ଗୋଟେ ହେଉଛି କ'ଣ? ଆମର ଅହଙ୍କାର। ଆମେ ଭଗବାନଙ୍କୁ କ'ଣ ପାଇଁ ପାଉନେ? ଆପଣ ଦେଖିବେ କୀର୍ତ୍ତନ ଚାଲିଥିବ, ସତ୍ସଙ୍ଗ ଚାଲିଥିବ, ପ୍ରବଚନ ଚାଲିଥିବ, କିଛି ଲୋକ କୀର୍ତ୍ତନ କରୁଥିବେ, କିଛି ଲୋକ ବଇଥିବେ, ହମସେ କହିବାଟା ହେ ନାହିଁ, ଆଏ ମୁଁ କ'ଣ କୀର୍ତ୍ତନ କରିବି ଆଜ୍ଞା। ଅହଙ୍କାର ଥିଲା ପର୍ଯ୍ୟନ୍ତ ଆପଣ ଭଗବାନଙ୍କୁ ପାଇବେନି। ଏଇଥିପାଇଁ ମୋ କଳା ସାଆନ୍ତ କ'ଣ କହିଛନ୍ତି ଆଜ୍ଞା? ଜଗନ୍ନାଥଙ୍କୁ ଦର୍ଶନ କରିବେ ତ ଆଗ ହାତ ଟେକିବେ, କମ୍ପ୍ଲିଟ୍ ସରେଣ୍ଡର ଆଜ୍ଞା। ହାତ ନ ଟେକିଲା ପର୍ଯ୍ୟନ୍ତ ମୋ ଠାକୁରଙ୍କୁ ଆପଣ ପାଇବେନି ବା। ପ୍ରଥମ ହେଉଛି ଅହଙ୍କାର। ଦ୍ୱିତୀୟ ଭଗବାନଙ୍କୁ ପାଇବାକୁ ହେଲେ ଆପଣଙ୍କୁ ମମତାଟା ଦୂର କରିବାକୁ ପଡ଼ିବ। ଓଡ଼ିଆରେ ଶୁଣିଥିବେ ଆପଣ ପ୍ରସନ୍ନ କବିଙ୍କର ସୁନ୍ଦର ରଚନା, ଆଉ ଏଣିକିରେ ମନ ଭୁଲୁ କାହିଁକି,
ଆଉ ଏଣିକିରେ ମନ ଭୁଲୁ କାହିଁକି,
ଆଉ ଏଣିକିରେ ମନ ଭୁଲୁ କାହିଁକି,
ଆଉ ଏଣିକିରେ ମନ ଭୁଲୁ କାହିଁକି।
ଉଡୁଛି କାଳ ଛଞ୍ଚାଣ,
ଉଡୁଛି କାଳ ଛଞ୍ଚାଣ,
ଜଣା ନାହିଁ କି, ଆଉ ଏଣିକିରେ ଭୁଲୁ କାହିଁକି,
ଆଉ ଏଣିକିରେ ଭୁଲୁ କାହିଁକି।
ଐରିତ କଳପନା ଛେଦି ପକାବେନି ଡେଣା,
ଐରିତ କଳପନା ଛେଦି ପକାବେନି ଡେଣା,
ଶୂନ୍ୟରେ ବାଜୁଛି ବୀଣା,
ଶୂନ୍ୟରେ ବାଜୁଛି ବୀଣା,
ଜଣା ନାହିଁ କି, ଆଉ ଏଣି
କିରେ ଭୁଲୁ କାହିଁକି, ଏଣିକିରେ ଭୁଲୁ କାହିଁକି, ଆଉ ଏଣିକିରେ ଭୁଲୁ କାହିଁକି।
ଆଉ ବୋଲ ଜଗନ୍ନାଥ ଭଗବାନ କି। ଆଜ୍ଞା ଛେଦି ପକାନ୍ତୁ ବେନି ଡେଣା, ସମୟ ଥିଲାବେଳେ ଏ ଡେଣା ଦିଟାକୁ କାଟି ଦିଅନ୍ତୁ ଆଜ୍ଞା। ଆପଣ ଦେଖିବେ ଯେ ପର୍ଯ୍ୟନ୍ତ ଜଟାୟୁର ଡେଣା ଦିଟା କଟି ନଥିଲା ସେ ପର୍ଯ୍ୟନ୍ତ ସେ ଭଗବାନଙ୍କୁ ପାଇନି। ଭଗବାନଙ୍କୁ ପାଇବାକୁ ହେଲେ ଆସନ୍ତୁ ଆମର ଯେଉଁ ଅହଙ୍କାର ରୂପକ ଡେଣା, ଯେଉଁ ମମତା, ମୋ ଘର, ମୋ ପରିବାର, ମୋ ପିଲା, ମୋ ଛୁଆ, ମୋ ସଂସ୍ଥା, ଆଜ୍ଞା ଇଏ ଦିଟା ମୁଁ ମୋରକୁ କାଟି ଦିଅନ୍ତୁ, ଦେଖିବେ ଭଗବାନ ଆପଣଙ୍କ ପାଖରେ ପହଞ୍ଚିବେ, ଆପଣଙ୍କୁ ଯିବା ଦରକାର ପଡ଼ିବନି। ଆଗେ ପରାଗି ଗପତି ଦେଖା, ସୁମି ରତ ରାମ ଚରଣ ଚିହ୍ନ ରେଖା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ସଜନ, ଯେମିତି ଭଗବାନଙ୍କର ନଜର ପଡ଼ିଗଲା ଜଟାୟୁ ଉପରେ, ଭଗବାନ ମୋର ଆଉ କାନ୍ଦ ଭୁଲିଗଲେ, ଜାନକୀ ମାଙ୍କ ଦୁଃଖ ଭୁଲିଗଲେ, ଭଗବାନ ମୋର ଦୌଡ଼ିଗଲେ ଜଟାୟୁ ପାଖକୁ। ରକ୍ତ ଜୁଡ଼ୁବୁଡ଼ୁ ହେଇକି ଜଟାୟୁ ପଡ଼ିଛନ୍ତି। ରଘୁନାଥ ମହାପ୍ରଭୁ ମୋର ଜଟାୟୁର ସମ୍ମୁଖରେ ଛିଡ଼ା ହେଇଗଲେ। ହାତଟା ସ୍ପର୍ଶ କରିଦେଲା ପରେ ଜଟାୟୁର ଚେତା ଆସିଲା। ଆଖି ଦେଖିକି ଟେକିକି ଜଟାୟୁ ଦେଖୁଛନ୍ତି, ଭଗବାନ ମୋର ଛିଡ଼ା ହେଇଛନ୍ତି। ନବୀନ ଧ୍ରୁବାଜଳ ଶ୍ୟାମଳ ଭଗବାନ ମୋର ଛିଡ଼ା ହେଇଛନ୍ତି ସମ୍ମୁଖ ଭାଗରେ। ଭଗବାନ ମୋର ସମ୍ବୋଧନ କଲେ କ'ଣ ଜାଣିଛନ୍ତି? କହିଲେ ରାମ କହେଉ ତାତ ରଖେଉ ପ୍ରାଣ, ବୋଲେ ବଚନ ଗିଧ ସୁକାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଭକ୍ତ ବତ୍ସଳ ଭଗବାନ କି।